ଓ ବାପ ଝିଅ ପୁରା।
କାଲି ବାପାଙ୍କୁ।
ତ ଫ୍ରେଣ୍ଡସ୍, ବେବି ଏବେ ରେଡ଼ି ଯିବ ବୋଲି। କ'ଣ ଆଜି ଅଛି?
ବାର୍ଷିକ କ୍ରୀଡ଼ା ଉତ୍ସବ।
କ'ଣ କ'ଣ ଭାଗ ନେଇଛୁ?
ଗୋଳା ଫିଙ୍ଗା। ଆର୍ ଗୋଟେ ନେଇଥିଲି, ସେଟା ଆମର ହିଁ ନାଇନ। ଆର୍ ତାପରେ 100 ମିଟର ଦୌଡ଼।
100 ମିଟର ଦୌଡ଼ ଯେ ଏପଟେ ଆଣେ। ପ୍ୟାଣ୍ଟ ସାର୍ଟ କାଲି ପାଇଁ ବି ଆଣିଛି, ଦେଖିବେ ଆପଣମାନେ କେତେ ହଳ ଆଣିଛି। ଆଣେ ଯା, ସବୁ ତ ଧରିକି ଆଣିକି ଏଠି ଦେଖା। ଘରଟା ଟିକେ ଖାଲି ପୋଛିଦେବି। ବାସନ ଦି ଖଣ୍ଡ କେତେ ଥିଲା ଧୋଇଦେଲି, ସେମାନେ ହିଁ ଖାଇଥିଲେ। ଆହୁରି ଆଣେ, ଯେଉଁ ଆଣିଛୁ ତିନି ଚାରି ହଳ।
ଏଇଟା ପରେ ଗୋଟେ ହଳ।
ଏ ଦେଖନ୍ତୁ, ଏଇଟା ଗୋଟେ ହଳ ଆଣିଛି। ଆହୁରି ଏଇଟା ଗୋଟେ ହଳ।
ଆହୁରି ପ୍ୟାଣ୍ଟ।
ଏତିକି ଏକା ଏତିକି ତିନି ହଳ ବୋଲୁଥିଲି। ପ୍ୟାଣ୍ଟ ଧରିକି ତିନି ହଳ। ଓହୋ, ଏଇଟା କାଲି ଆଣିଲା ଯେ ରାଜା ତାକୁ ବୋଲଛି, ଏତେ ଖର୍ଚ୍ଚ କରୁଛୁ ଆଉ ଏତେ ଟଙ୍କା ଖର୍ଚ୍ଚ କରିଦେଲୁ ଏଥିରେ। ସେ ମନ ଦୁଃଖ କରିକି ପୁରା କାନ୍ଦି କାନ୍ଦିକିନା ଶୋଇଲା। ବାପାକୁ ଆଜି କହିଲି ଯେ ନାଇଁ, ବାପା ବି ମନ ଦୁଃଖ କରୁଥିଲେ।
କାନ୍ଦିଲା ବୋଲି?
ହଁ। ଏ ଦେଖ, ତା ବାପା ପଳେଇ ଆସିଲେ। ଓ ବାପ ଝିଅ ପୁରା।
କାଲି ବାପାଙ୍କୁ ତେଲ ନାଇଁ ଲଗେଇଦେଲି ଯେ ପୁଣି କାନ୍ଦିଲି।
ଇଏ ମା, ରାତିରେ ତେଲ ଲଗେଇଦେଲା ନାଇଁ ଯେ ଖରଭୁଇଁ ମା। ଏ ଦେଖ, ସେ ଚମନ ପ୍ରାସ ଖାଉଛି ମୋ ରାଜା ସକାଳୁ।
ଭାବୁଥିଲି।
ଏ ତୁ ବି ଟିକେ ଚମନ ପ୍ରାସ ଖାଇଦେବେ।
ବିଧି ପଳେଇ।
କେମିତି ଟେଷ୍ଟି ରାଜା?
ଛିଗଲେ।
ମୁଣ୍ଡ ଟିକେ ତେଲ ଲଗେଇଦେ। ଇଏ କେମିତି ତଙ୍ଗ ତଙ୍ଗ ହଉଛି।
ଧରୁଥିବି।
କାଁ କରିବୁ?
ପାଣି ପିଇବି ଦୌଡ଼ିଲା ପରେ।
ସେନେ ଗ୍ଲୁକୋଜ ସିନା ଦେବେ, ଗ୍ଲୁକୋଜ ଦେବେ ପାରିସ୍।
ହଁ। ଗ୍ଲୁକୋଜ ମତେ ବେକାର ଲାଗୁଛି।
ଧରଥା।
ଦୁଇ ପାଖ ଧରୁଛି।
ଫୁଲ ଦମରେ ଖେଳିବୁ ହେଲା, ଯେମିତି ପାଇବୁ। ନେ ତ ଟିଫିନ ନେ। ଟିଫିନ ଟିକେ ଧରିକି ପଳେଇବୁ ବାଟରୁ, ହଁ।
କାଁ ଧରିକି ଯିବି? ଇଟଲି?
ତୋ ଇଚ୍ଛା, ତୁ ଯାହା ଖାଉଛୁ।
ମୁଁ କିଛି ଖାଉନି। ଆଉ ହେଲା।
ହୁଁ, ହେଲା। ନା ନା, ରହିଯିବ ସବୁ। ଇଏ କାଣା କହ ତ, ସେ ତରକାରୀ ଝୋଳ ଫୋଳ ସବୁ ବ୍ୟାଗରେ ଆସିଲେ ବ୍ୟାଗ୍ ଧୋଇବାକୁ ପଡ଼ବା। ତୁ ତ ଅଲଗା ଧରିବୁ ଟିଫିନଟା, କାଁ ହେଇଯାଉଛି। ଆଜି କାମରାକ ମାନେ ଆଜି ଟାଇମ୍ ହେଇଗଲାଣି 6:30। ତ ମୁଁ ଏବେ ଯାଇ ଉଠିଲି। କାଲି କ'ଣ ହେଲା, କାଲି ପେଟ ବଥେଇଲା ଜୋର କି ରାତିରେ। ଏଇଟା ରାଜା ପଢ଼ୁଥିଲା 4ଟାରୁ ଉଠିକି। କାଲି ରାତିରେ ପେଟ ବଥେଇଲା ଜୋର କିନା, ଛାତିଟା ଟିକେ ଜଳିଲା। ସେଥିପାଇଁ ଖାଇବି ନାହିଁ, କିଛି ବି ମୁଁ କରିନି। ଆଉ ହେମିତି ଏକା ମାନେ ଶୋଇପଡ଼ିଲି। ସାର୍ ହୋଟେଲରୁ ଆଣିଲେ ନାନ୍ ଆଉ ଚଣା ମସଲା ଏମିତି ଧରିକି ଆସିଲେ ଆଉ ପିଲାମାନେ ସବୁ ଖାଇଦେଲେ। ତାପରେ ମୁଁ ଏମିତି ଶୋଇଛି ଯେ ସକାଳ କୁଆଡ଼ୁ ହେଲା ଯେ ମୋତେ ଜଣା ବି ପଡ଼ିଲା ନାହିଁ। ଆଉ ଆଜି ଏଥିପାଇଁ ଲେଟ୍ ହେଇଗଲା। କ'ଣ କରିବା, ସୁବିଧା ଅସୁବିଧା ତ ଏମିତି ରହିଛି। ତ ଚାଲନ୍ତୁ, ପଟିକରେ ଟିକେ ପାଣି ପକାଇଦେବି ଏବେ ଆଉ ତାପରେ ଝାଡ଼ୁ କରିଦେବି। ଆଉ ଦେଖିବା କ'ଣ କ'ଣ ହେଉଛି ଆଗକୁ। ବିଲେଇ ଗୋଟେ ମ୍ୟାଁ ମ୍ୟାଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା କାଲି ଅରୁଆ ଭାତ ଯେଉଁ ବଳିଥିଲା ତାର ପଖାଳ କରିଦେଇଥିଲି। କେତେ ସୁନ୍ଦର ଭାତ ହେଇଛି ଦେଖନ୍ତୁ। ଏବେ ପଖାଳ ଆଉ ମିକ୍ସଚର ଆଉ ଏଇଟା ବାଇଗଣ ଚକଟା, ଏଇଟା ମୁଁ ଏବେ ଖାଇବି। ଆଉ ଶାଗ ଭଜା ହେଇଛି, ଶାଗ ଟିକେ ମୋତେ ଭଲ ଲାଗୁନି। ଆଉ
କଂଗ୍ରାଚୁଲେସନ୍ ସାର୍, ଭଲ ସ୍କୋର କରିଛନ୍ତି। ତ ଯେହେତୁ ସେ ଆମ ପାଇଁ ଟାଇମ୍ ବାହାର ଗୋଟେ ୱାଇଏସ୍ଏସ୍ ସ୍କଲାରସିପ୍ ଦେଇଥିଲେ, ତ ଆମେ ତାଙ୍କୁ ଗୋଟେ ମାନେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛୁ। ଏବେ ତାଙ୍କ ପ୍ରି ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ସାର୍। ଆପଣ ବି ଆସିଥିଲେ, ସାର୍ଙ୍କ ସହିତ ବି ଡିସ୍କସନ୍ କିଛି ବି କରିଥାନ୍ତେ ତାଙ୍କର ପଢ଼ାପଢ଼ି ରିଗାର୍ଡ଼ିଂ। ଆଗକୁ ପିଲାଟା କ'ଣ ପଢ଼ିବ, କୋଉ ଲାଇନରେ ଯିବ, ଏସବୁ ଡିସ୍କସନ୍ ରହୁଛି। ତା ସହିତ ତାଙ୍କ ସାର୍ଟିଫିକେଟ୍ ବି ଆପଣ ରିସିଭ୍ କରିବେ ସାର୍। ଆମର ଡିସେମ୍ବର 5ରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଡେଟ୍ ରହୁଛି, ବୁଝିଲେ?
ତ ଏଇ ଯେ ସାର୍ଟିଫିକେଟଟା ରିସିଭ୍ କରିବା ପାଇଁ?
ନାଇଁ, ଆଜ୍ଞା।
ହଁ।
ତ ଏଇଟା ସାର୍, ଆମ ଡେଟ୍ ରହୁଛି ଡିସେମ୍ବର 5ରୁ 25। ତ ଆପଣ ଟିକେ ଟ୍ରାଏ କରନ୍ତୁ ସେଇ ଭିତରେ ସାର୍ ଆସି ତାଙ୍କ ଟିକେ ମାନେ ସାର୍ଟିଫିକେଟ୍ ରିସିଭ୍ କରିବା ପାଇଁ।
ହଁ, ମୁଁ ଯିବି ସେଇଠି।
ଆସିଲେ ମୋତେ ଟିକେ ସାର୍ ଏଇ ନମ୍ବରରେ କଲ୍ କରିବେ, ବୁଝିଲେ?
ହଁ, କେତେ ରଖିଛି, କେତେ ରଖିଛି?
ପିଲାମାନେ ପଢ଼ାପଢ଼ି ପାଇଁ ଇଣ୍ଟରେଷ୍ଟ ହୁଅନ୍ତି ଆପଣ ଯୁଗରେ, କାହିଁକିନା ଆପଣଙ୍କ ବହୁତ ଟପର ସେଇଠି ପଢୁଛନ୍ତି ତିନି ଜଣ ପିଲା।
ହଁ।
ତ ଆପଣ ଯଦି ଇଣ୍ଟରେଷ୍ଟେଡ ହେବେ, ସେ ବିଷୟରେ ସାର୍ ସାର୍ଙ୍କ ସହିତ ଆଉ ଟିକେ ବି ଡିସ୍କସନ୍ କରିବେ, ବୁଝିଲେ?
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି, ହଉ।
ହଉ, ଠିକ୍ ଅଛି। ଆପଣ ଟିକେ ଟ୍ରାଏ କରନ୍ତୁ, 15 କିମ୍ବା 20 ଭିତରେ ଆସନ୍ତୁ, ବୁଝିଲେ?
ହଁ, ଠିକ୍ ଅଛି, ହଁ।
ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଖୁସି ଖବର ଜଣେଇବି। ତ ମୋ ରାଜା ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲା, ଆପଣମାନଙ୍କୁ ତ କହିଛି, ସେଥିରେ ସେ ସିଲେକ୍ସନ୍ ହେଇସାରିଛି। ଆଉ ଆଜି ଫୋନ୍ ଆସିଥିଲା, ଆମେ ବହୁତ ଖୁସି ଅଛୁ। ଯାହା ବି ହଉ, ଯେଉଁ ସମୟରେ ଟିକେ ବି ଖୁସି ଆସିଲା ନା, ସେ ସମୟ ମୁହୂର୍ତ୍ତକୁ ମାନେ ନିଜେ ଏନ୍ଜୟ କରିବା ନିହାତି ଦରକାର। କାରଣ ଖୁସିଟା ସବୁବେଳେ ଏମିତି ଆସିନଥାଏ। ସୁଖ ଦୁଃଖ ତ ଏମିତି ଜୀବନରେ ଆସିଥାଏ। ଯେଉଁ ସମୟରେ ଟିକେ ହେଲେ ବି ଖୁସି ଆସେ ନା, ସେଇ ସମୟକୁ ନିହାତି ଏନ୍ଜୟ କରିବା ଦରକାର। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣେଇଲି, ଆପଣମାନେ ବି ମୋ ରାଜାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ଯାଇପାରିବ। ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ ମୋ ରାଜା ଉପରେ। ରାଜା ଦେଖନ୍ତୁ, ଟିକେ ଟିକେ ହସି ଦେଉଛି କେମିତି। ଆଉ ହେଲେ ବି ସିଏ ଭାବୁଛି ମାନେ ମୁଁ କେମିତି ଆହୁରି ଆଗକୁ ଯିବି। ତ ଟିକେ ଖାଲି ତା ମନ ଖାଲି ହସିଦେଲା। ଏଇଟା ତ ସିଲେକ୍ସନ୍ ହେଇଗଲା, କିନ୍ତୁ ତା'ର ଆଗକୁ ଅଛି ଆହୁରି। ମାଟ୍ରିକ ଏକ୍ଜାମ୍ ହେଇନି। ମାଟ୍ରିକ ଏକ୍ଜାମ୍ ପରେ ତା'ର ରେଜଲ୍ଟ କେମିତି ଆସିବ କ'ଣ, ସେଇଟା ବି ଆପଣମାନଙ୍କୁ ଜଣେଇ ଫ୍ରେଣ୍ଡସ୍ ସବୁ କିଛି। ଆପଣମାନେ ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ସୁଖ। ଫ୍ରେଣ୍ଡସ୍, ଏଇଟା ମୋ ବାପା ଆସିଛନ୍ତି, କାରଣ ତାଙ୍କ ଗୋଡ଼ ଯେଉଁ ଡ୍ରେସିଂ ହେବା କଥା, ଆଜି ପୁଣି ତାଙ୍କର ୱାଶ୍ କରିକି ତାଙ୍କୁ ମାନେ ଡ୍ରେସିଂ କଲେ ଗୋଡ଼ଟା। ତ ସେଇଟା ଆସିଛନ୍ତି। ମୋ ବାପା କଦଳୀ ଆଣି ଯାଇଛନ୍ତି, କେତେ ସୁନ୍ଦର ସୁନ୍ଦର କଦଳୀ, ଆମ ଘର କଦଳୀ। ତ ଏବେ ମୁଁ ମାନେ ଶାଗ ଭଜା କରିଦେଇଥିଲି, ଭାତ ବି ହେଇସାରିଛି। ଆଉ ଏଇଟା କୋବି ଭଜା କରିଦେବି, ଆଉ ତାପରେ ଆମଲେଟ୍ ଟିକେ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ମାନେ ସମ୍ବଲପୁରୀ ନାଇଟ୍ ଗୋଟେ ପିନ୍ଧିଛି, ଆଉ ଏଇଟା ଭୁବନେଶ୍ୱରରୁ ଆଣିଥିଲି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ମୋତେ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଆଉ ଏଇଟା ନାଇକି 200 ଟଙ୍କା। ମାନେ ୟାର ରେଟ୍କୁ ଦେଖିଲେ ନାଇଟ୍ଟା ବହୁତ ମାନେ କ୍ୱାଲିଟି ଭଳିଆ ଜଣାପଡ଼ୁଛି। ଆଉ କଟନ୍ ନାଇଟ୍ ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।